ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଇସ୍ରାଏଲ ଗୁଇନ୍ଦା ତଥ୍ୟ ବିଭାଗକୁ ଅଧିକ ବୃଦ୍ଧି କରିବାକୁ ଇନ୍ଧନ ଯୋଗାଇଛି। ଇରାନ ଟ୍ରମ୍ପଙ୍କୁ ମାରିବାକୁ ଯୋଜନା କରୁଥିବା ଆମେରିକାକୁ ଗୁଇନ୍ଦା ତଥ୍ୟ ପ୍ରଦାନ କରିଛି ଇସ୍ରାଏଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନ ପୁଣି ଥରେ ଷଡ଼ଯନ୍ତ୍ର କରୁଥିବା ଇସ୍ରାଏଲ ୱାଶିଂଟନକୁ ଗୁଇନ୍ଦା ତଥ୍ୟ ପ୍ରଦାନ କରିଛି। ଅନ୍ୟପକ୍ଷରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ବେଳେ ମଧ୍ୟ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ତେହେରାନରେ ଦାବି ଉଠିଥିଲା। ସେପଟେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଦୀର୍ଘଦିନ ଧରି ଇରାନ ଟାର୍ଗେଟରେ ସେ ରହିଛନ୍ତି। ତେବେ କୌଣସି କାରଣରୁ ଇରାନ ଯଦି ତାଙ୍କୁ ମାରିବାକୁ ସଫଳ ହୁଏ, ତେବେ ଏମିତି ଭୟଙ୍କର ସ୍ଥିତି ହେବ ଯାହା ବିଶ୍ୱ କେବେ ଦେଖିନଥିବ। ଏଥିପାଇଁ ସେ ଆମେରିକା ସେନାକୁ ପୂର୍ବରୁ ନିର୍ଦ୍ଦେଶ ଦେଇ ସାରିଥିବା କହିଛନ୍ତି ଟ୍ରମ୍ପ। ଏହାସହ ସେ ଇରାନକୁ 24 ଘଣ୍ଟାର ଅଲ୍ଟିମେଟମ୍ ଜାରି କରିଛନ୍ତି। ଏହାରି ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ଖୋଲା ରଖିବାକୁ ଇରାନ ଘୋଷଣା କରୁ ବୋଲି ସେ ଦାବି କରିଛନ୍ତି। ଯଦି ଇରାନ ଏପରି ନ କରେ, ତେବେ ତେହେରାନ ଏକ ଭୟଙ୍କର ସ୍ଥିତିର ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଆମେରିକା ଉପରେ କୌଣସି ଭରସା ନାହିଁ ବୋଲି ଇରାନ ସ୍ପଷ୍ଟ କରିଛି। ଇରାନୀ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି, ଯଦି ଆମେରିକା ଚୁକ୍ତିର ଉଲ୍ଲଂଘନ କରେ କିମ୍ବା ବିଶ୍ୱାସଘାତକତା କରିବାକୁ ଚେଷ୍ଟା କରେ, ତେବେ ଇରାନ ନିଜର ପ୍ରତିରକ୍ଷା ପାଇଁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି। ଆମେରିକା ଏବଂ ଇସ୍ରାଏଲି ଆକ୍ରମଣ ପରେ ଇରାନ ଏହାର କିଛି ପରମାଣୁ ଏବଂ କ୍ଷେପଣାସ୍ତ୍ର ସ୍ଥଳଗୁଡ଼ିକ ମରାମତି କରୁଛି ଏବଂ କିଛି ସ୍ଥଳକୁ ପୁନଃ ନିର୍ମାଣ କରୁଛି।